ସମସ୍ତଙ୍କୁ ସ୍ୱାଗତ ଧ୍ରୁବ ବସ୍ତିଆ ଟ୍ୟୁଟୋରିଆଲ ଏବଂ ଟେକ୍ ଚ୍ୟାନେଲକୁ। ତ ଆଜି ମୁଁ ପୁଣି ଗୋଟେ ଟ୍ୟୁଟୋରିଆଲ ନେଇ ପିଲାମାନଙ୍କ ପାଖରେ ଉପସ୍ଥିତ, ଦଶମ ଶ୍ରେଣୀ ଗଣିତ ବହିର ସରଳ ସହସମୀକରଣର। ଆଜି ଆମେ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଅନୁଶୀଳନୀ 1 ର ଆଲୋଚନା କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆଜି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଉପରେ କ୍ଲିକ୍ କରନ୍ତୁ ଏବଂ ନୋଟିଫିକେସନକୁ ଜାଣିବା ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସେମାନେ ମୋର ପ୍ରଥମ ଭିଡ଼ିଓକୁ ତାଙ୍କ ୟୁଟ୍ୟୁବରେ ସେ ଦେଖିପାରିବେ। ତ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ମୁଁ ସେଥିପାଇଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ସେମାନେ ଟ୍ୟୁଟୋରିଆଲ 1, 2, 3, 4 ଏମିତି 6, 7 ପର୍ଯ୍ୟନ୍ତ, 8 ପର୍ଯ୍ୟନ୍ତ ହେଇଛି, ତାକୁ ମଧ୍ୟ ଯାଇକି ଦେଖନ୍ତୁ, ତାହେଲେ ଟ୍ୟୁଟୋରିଆଲ 9 ମଧ୍ୟ ବୁଝିପାରିବେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଟ୍ୟୁଟୋରିଆଲ 9 ଏବଂ ସରଳ ଭାବରେ ସବୁକୁ ବୁଝିବା। ଯଦି କିଛି ବୁଝିବାରେ ଅସୁବିଧା ହୁଏ, ପିଲାମାନେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ଆଉ ସହଜ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଟ୍ୟୁଟୋରିଆଲ। ତାହେଲେ 7 ନମ୍ବର ଆଇରେ ଆମେ ପ୍ରଶ୍ନ ଦେଖିବା ଯେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥିଲେ କେ ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଦେଖ, ଏଠି ଦିଟା ସମୀକରଣ ଦେଇଛି, x minus 2y minus 3 is equal to 0, ଆଉ ଗୋଟେ ହେଉଛି 3x plus ky minus 1 is equal to 0। ତାହେଲେ ଆମେ ପୂର୍ବ ଯେଉଁ ଟ୍ୟୁଟୋରିଆଲ ଅଛି, ଯେତେବେଳେ ଏକ୍ଜାମ୍ପଲ ଆମର ପଢ଼ା ହେଇଥିଲା, ତ ସେଇଠି ଆମେ ଦେଖିଥିଲେ ଯେ ଅନନ୍ୟ ସମାଧାନ ପାଇଁ ଆମର ସର୍ତ୍ତ କ'ଣ ରହିବ। ତାହେଲେ ଅନନ୍ୟ ସମାଧାନ ପାଇଁ ଆମର ସର୍ତ୍ତ ରହିବ a1 divided by a2 is not equal to b1 divided by b2। ତ ଏଇ ସର୍ତ୍ତଟା ଆମର ଥିଲା। ବର୍ତ୍ତମାନ ଏଇ ସର୍ତ୍ତଟାକୁ ଆମେ ଏଠି ପୁଟ୍ କରିବା। ତ ବର୍ତ୍ତମାନ ଏଠି ଆମେ ଦେଖିବା ସମୀକରଣ 1ରେ a1 is equal to 1, b1 is equal to minus 2, c1 is equal to minus 3। ସେମିତି a2 is equal to 3, b2 is equal to k ଏଟା, ଆଉ c2 is equal to minus 1। ବୁଝିହେଲା? ତ ବର୍ତ୍ତମାନ ଆମର c1 c2 କୁ ଛାଡ଼ିଦିଅ। c1 c2 ଆମର ନାହିଁ ଅନନ୍ୟ ସମାଧାନ, ତ ତାକୁ ଆମେ ଏଠି ହିସାବକୁ ନେବା ନାହିଁ। ତାହେଲେ ବର୍ତ୍ତମାନ ଆମେ ଏଇଟା ପକେଇବା, ଏ ସୂତ୍ରଟା a1 divided by a2 is not equal to b1 divided by b2. This implies a1 ଜାଗାରେ 1 divided by a2 ଜାଗାରେ 3 minus 2, b2 ଜାଗାରେ k। This implies ଆମେ ଏଠି ବଜ୍ରଗୁଣନ କରିଦେବା, k is not equal to minus 2 into 3 is equal to minus 6। ତାହେଲେ ସେ କହୁଛି ଯଦି k ର ମୂଲ୍ୟଟା -6 ନ ହବ, k is not equal to minus 6, ମାନେ ହେଉଛି ଆମେ k ଜାଗାରେ -6କୁ ଛାଡ଼ିକି ଆଉ ଯେକୌଣସି ମୂଲ୍ୟ ବସେଇବା, ତାହେଲେ ସେ ତାର ସମାଧାନ ଅନନ୍ୟ ରହିବ ବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ବୁଝିଗଲା? ତାପରେ ଆମେ ଡବଲ I ଦେଖିବା। ଆଇରେ ବି ସେମ୍ ଜିନିଷ ଦେଇଛି ଯେ ଅନନ୍ୟ ସମାଧାନ ପାଇଁ ଆମେ କେ ର ମୂଲ୍ୟ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ସମୀକରଣ ଦୁଇଟା ଦେଇଦେଇଛି, ତ ତା ଦେହରୁ ଆମେ ସୂତ୍ର ସମାନ ପଡ଼ିବ, ଅନନ୍ୟ ସମାଧାନ ପାଇଁ ଏ ସୂତ୍ର ପଡ଼ିବ।
ତ ବର୍ତ୍ତମାନ ଆମେ a1 is equal to k ଏଠି ଅଛି, b1 is equal to -1, y ପାଖରେ ଅଛି -1, ଆଉ c1 is equal to -2। ସେମିତି a2 is equal to 6, b2 is equal to 2, c2 is equal to -3। ବୁଝିହେଲା? ବର୍ତ୍ତମାନ ସେମ୍ ସୂତ୍ର, କାରଣ ଅନନ୍ୟ ସମାଧାନ ଦେଇଛି ମାନେ ସେମ୍ ସୂତ୍ର ହିଁ ପଡ଼ିବ। ତାହେଲେ ଆମେ ଦେଖିବା k by 6, a1 ଜାଗାରେ k, a2 ଜାଗାରେ 6, is not equal to b1 ହେଲା -1 divided by b2 ହେଲା 2। ତ ସେମ୍ ଆମେ ବର୍ତ୍ତମାନ କ'ଣ କରିବା ନା ବଜ୍ର ଗୁଣନ କରିଦେବା। 2ରେ k ଗୁଣ ଦେଲେ ହେଇଯିବ 2k is equal to -1ରେ 6 ଗୁଣ ଦେଲେ ହେଇଯିବ -6। This implies k is equal to minus 6 divided by 2 is equal to minus 3। ତାହେଲେ ଏଟା ଆମର is not equal to ଚିହ୍ନ ଦେଇଦେବା। ତାହେଲେ ଆମେ ଏଠି କ'ଣ ଜାଣିଲେ ନା k ର ମୂଲ୍ୟ ଯଦି -3 ନ ହବ, is not equal to -3, ତାହେଲେ -3 ବ୍ୟତିରେକେ ଆମେ k ର ମୂଲ୍ୟ ଆଉ ଯାହା ନେଇପାରିବା। ଆମର ସେ କହୁଛି ଯେ ଅନନ୍ୟ ସମାଧାନ ଥିଲେ k ର ମୂଲ୍ୟ କେତେ ହବ? K ର ମୂଲ୍ୟଟା -3 ହବ ନାହିଁ। K is not equal to -3। ତ k ର ମୂଲ୍ୟଟା -3 ହବ ନାହିଁ, ତାକୁ ଛାଡ଼ିକି ଆଉ ଯାହା ଲେଖିଲେ ସେଟା ଅନନ୍ୟ ସମାଧାନର ସିଦ୍ଧ କରିବ। ବୁଝିହେଲା? ତାପରେ ଆମେ ଟ୍ରିପୁଲ I କି ଯିବା। ତାହେଲେ ଟ୍ରିପୁଲ ଆଇରେ ଆମକୁ ଦେଇଛି ସମୀକରଣ ଦୁଇଟା। ଗୋଟେ ହେଉଛି kx plus 3y plus 8 is equal to 0, ଏଟା ଇକ୍ୱେସନ୍ 1। ତାପରେ 12x plus 5y minus 2 is equal to 0, ଏଟା ହେଲା ଇକ୍ୱେସନ୍ 2। ତାହେଲେ ସେମ୍ ସୂତ୍ର ପଡ଼ିବ ଅନନ୍ୟ ସମାଧାନ ପାଇଁ। ଆମେ ଦେଖିବା a1 is equal to k, b1 is equal to 3, c1 is equal to 8, a2 is equal to 12, b2 is equal to 5, c2 is equal to minus 2। ତାହେଲେ ସୂତ୍ର ଆମେ ପକେଇବା। ସୂତ୍ର ଆମେ ପକେଇବା କ'ଣ ନା ସେଇ ସୂତ୍ର ପକେଇବା, a1 divided by a2 is not equal to b1 divided by b2, କାରଣ ଅନନ୍ୟ ସମାଧାନ ପାଇଁ ଏ ସୂତ୍ରଟା ଆମର ପଡ଼ିବ। ତ this implies a1 is equal to k, a2 is equal to 12 is not equal to b1 ହେଲା 3 divided by b2 ହେଲା 5। ବଜ୍ର ଗୁଣନ କରିଦେବା, 5k is not equal to 36. This implies k is not equal to 36 by 5. ତାହେଲେ ଆମର ଏଠି ଅତଏବ ଲେଖିଦେବା, k ର ମୂଲ୍ୟ 36 divided by 5 କୁ ଛାଡ଼ିଲା ପରେ ଆଉ ଯାହା ଅଛି ତାର ମୂଲ୍ୟ ନେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେଇପାରିବ ବା ଏଟା ସିଦ୍ଧ ହବ। ତାହେଲେ k ର ମୂଲ୍ୟ ଆମେ 36 divided by 5 କୁ ଛାଡ଼ିକି ଆଉ ଯେତେ ସଂସାରରେ ସଂଖ୍ୟା ଅଛି ଆମେ ତାକୁ ନେଇପାରିବା। ତେଣୁ 36 by 5 କୁ ଆମେ ନେବା ନାହିଁ। ଯଦି ନେବା ତାହେଲେ ଏ ଯୋଉ ଅନନ୍ୟ ସମାଧାନ ସିଦ୍ଧ ହେବ ନାହିଁ, ବା ଗୋଟିଏ ସମୀକରଣ ଗୋଟିଏ ସମାଧାନ ଯୋଉଟା ଅଛି ଅନନ୍ୟ ସମାଧାନ ମାନେ ଆମର ଗୋଟିଏ ସମାଧାନ ସମ୍ଭବ, ସେଇଟା ହେବ ନାହିଁ। ଯଦି ଆମେ କେ ଜାଗାରେ 36 by 5 ପକେଇଦେବା, ତାହେଲେ ଆମର କେ ର ମୂଲ୍ୟଟା 36 by 5 କୁ ଛାଡ଼ିକି ଆଉ ଯୋଉ ସଂଖ୍ୟା ଆମେ ନେଇପାରିବା। ବୁଝିହେଲା? ତ ବର୍ତ୍ତମାନ ଆମେ ଟ୍ରିପୁଲ I ସରିଗଲା, IV କି ଯିବା। ତାହେଲେ IV ରେ ଦେଖ ପ୍ରଶ୍ନ ଦେଇଛି kx plus 2y is equal to 5, ଏଟା ଇକ୍ୱେସନ୍ 1, 3x plus y is equal to 1, ଏଟା ହେଉଛି ଇକ୍ୱେସନ୍ 2। ତ ଆମେ ତାକୁ ଯେହେତୁ ମୂଲ୍ୟ ଦେଇଛି ଡାହାଣ ପଟରେ, ଆମେ ତାକୁ ଏପଟକୁ ନେଇ ଆସିବା, kx plus 2y minus 5 is equal to 0। ଏଟା ସେମିତି 3x plus y minus 1 is equal to 0। ଏଟା ପ୍ଲସ୍ 1 ଥିଲା, ଏପଟକୁ ଆସିଲେ ମାଇନସ୍ 1 ହେଇଗଲା। ଏଟା 5 ଥିଲା, ଏପଟକୁ ଆସିଲେ ମାଇନସ୍ 5 ହେଇଗଲା। ତ ସେମ୍ ସୂତ୍ର ପଡ଼ିବ, ଏଟା ଇକ୍ୱେସନ୍ 1 ପାଇଁ, ଏଟା ଇକ୍ୱେସନ୍ 2 ପାଇଁ। ଆମେ a1 a2 b1 b2 c1 c2 ନିର୍ଣ୍ଣୟ କରିବା।
A1 ଜାଗାରେ କେ ଅଛି, A2 ଜାଗାରେ 2 ଅଛି, ସରି, B1 ଜାଗାରେ 2 ଅଛି ଆଉ C1 ଜାଗାରେ -5 ଅଛି। ସେମିତି ଏଠି A2 ଜାଗାରେ 3 ଅଛି, B2 ଜାଗାରେ 1 ଅଛି, C2 ଜାଗାରେ -1 ଅଛି। ବୁଝିହେଲା? ତ ଆମର C1 C2 ଠେଇଁ କିଛି କାମ ନାହିଁ, ଆମେ A1 A2 ଆଉ B1 B2 ପାଖରେ ରହିଯିବା। ତାହେଲେ A1 ହେଲା କେ, A2 ହେଲା 3 is not equal to B1 ହେଲା 2, B2 ହେଲା 1। ତ ଆମେ ଏଠି ବର୍ତ୍ତମାନ this implies ଲେଖିଦେବା। ବଜ୍ର ଗୁଣନ କରିଦେଲେ k is not equal to 6, 2 ଗୁଣନ 3 ସମାନ 6। ତାହେଲେ ଆମର ଆଇଭିର ଉତ୍ତରଟା ଆମେ କଣ ଲେଖିବା ନା କେ ର ମୂଲ୍ୟ 6 ବ୍ୟତିରକେ, 6 ବ୍ୟତିରକେ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ। ସମୀକରଣଟି ସିଦ୍ଧ ହେବ। ସମୀକରଣ ଦ୍ୱୟ ସିଦ୍ଧ ହେବ। କାରଣ ଯଦି 6 ମୂଲ୍ୟଟା ଆମେ ପକେଇଦେବା, ତାହେଲେ ଏଇଟା ଆଉ ଅନନ୍ୟ ସମାଧାନ ହେବ ନାହିଁ। ଯଦି କେ ର ମୂଲ୍ୟ 6 ବିନା ଆଉ ଯାହା ପକେଇବା, ତାହେଲେ ସେଟା ଅନନ୍ୟ ସମାଧାନ ହେବ। କାରଣ ଆମର k is not equal to 6 ହିଁ ବାହାରୁଛି ସୂତ୍ର ଅନୁସାରେ। ବୁଝିହେଲା? ତାହେଲେ ଆମେ ଏଇ ପର୍ଯ୍ୟନ୍ତ ଜାଣିପାରିଲେ। ଭି କି ଆମେ ଏବେ ଯିବା। ତାହେଲେ ଆମେ ଭି ରେ ପ୍ରଶ୍ନ ଦେଇଛି x minus ky is equal to 2। ତାପରେ ଆଉ ଗୋଟେ ଦେଇଛି 3x plus 2y plus 5 is equal to 0। ଏଟା ଇକ୍ୱେସନ 1, ଏଟା ଇକ୍ୱେସନ 2। ତାକୁ ଆମେ ଚେଞ୍ଜ କରିଦେଲେ x minus ky, ଏ ପ୍ଲସ୍ 2ଟା ଏପଟକୁ ଆସିଲେ ମାଇନସ୍ 2 ହେଇଗଲା, is equal to 0 ହେଇଗଲା। ଏଟା ଇକ୍ୱେସନ 1 ବାହାରିଗଲା। ତାପରେ ଏଠି ଆମର ରହିଲା କ'ଣ? 3x plus 2y plus 5, ଏଟା ଯାହା ଅଛି ସେୟା ଅଛି। ତାହେଲେ ଆଦେହରୁ ଆମେ a1 is equal to ବାହାର କରିବା, b1 ବାହାର କରିବା, c1 ବାହାର କରିବା। ସେମିତି a2, b2 ଆଉ c2। ତାହେଲେ a1 ହେଲା କେତେ ନା x ଜାଗାରେ 1 ଅଛି, b1 ହେଲା ମାଇନସ୍ କେ ଆଉ c1 ହେଲା -2। ସେମିତି a2 ହେଲା 3, b2 ହେଲା +2, c2 ହେଲା 5। ତାହେଲେ ଆମର ଏ ସୂତ୍ର ପକାଏ a1 by a2 is not equal to b1 by b2. This implies a1 ହେଲା କେତେ ନା a1 ହେଲା 1, a2 ହେଲା କେତେ ନା 3 is not equal to b1 ହେଲା ମାଇନସ୍ k, b2 ହେଲା 2। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ବଜ୍ର ଗୁଣନ କରିଦେବା। ତାହେଲେ minus 3k is not equal to 2। ଆମେ is not equal to ସବୁବେଳେ ଅଛି, କାରଣ ଏଠି ଦେଇ ସୂତ୍ରଟା not equal. ତ ବର୍ତ୍ତମାନ ଆମେ ଯଦି କେ କରିବା, k is equal to 2 divided by 3, ଏଟା ମାଇନସ୍ ହେଇଯିବ। ଆଉ ମାଇନସ୍ 3 ଅଛି ନା, ତ -2 ବାଇ 3 ହେଇଯିବ। ତାହେଲେ k is not equal to -2 by 3। ତାହେଲେ ଆମେ ଉତ୍ତର ଲେଖିବା ସେଇଆ ସେମ୍ ଲେଖିବା ଯେ କେ ର ମୂଲ୍ୟ -2 ବାଇ 3 ବ୍ୟତିରକେ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେଇପାରିବ। ଏଟା ସିଦ୍ଧ। ବୁଝିହେଲା? ତାହେଲେ କେ ର ମୂଲ୍ୟଟା -2 ବାଇ 3କୁ ଛାଡ଼ିଲା ପରେ ଆଉ ଯେତେ ସଂଖ୍ୟା ଅଛି, ତା ଭିତରେ ଆମେ ସମସ୍ତ ସଂଖ୍ୟାକୁ ନେଇପାରିବା। ବୁଝିହେଲା? ତାପରେ ଆମେ ଭିଆଇ କୁ ଯିବା। ତାହେଲେ ଭିଆଇ କ୍ୱେଶ୍ଚିନ୍ ଦେଇଛି, 7 ନମ୍ବରର ଶେଷ କ୍ୱେଶ୍ଚିନ୍ ଯେ 4x minus ky is equal 5 ଦେଇଥିଲା। ତାକୁ ଆମେ କରିଦେଲେ 4x minus ky plus 5ଟା ଏପଟକୁ ପଳେଇଲେ minus 5 is equal to 0। ଏଟା ଇକ୍ୱେସନ୍ 1 ହେଇଗଲା। ତାପରେ 2x minus 3y plus 12ଟା ଏପଟକୁ ପଳେଇଲେ minus 12 is equal to 0, equation 2 ହେଇଗଲା। ତାହେଲେ ଆମେ ସେମିତି ଏଠି ସ୍ଥିର କରିବା a1, b1 ଆଉ c1। ସେମିତି a2, b2 ଆଉ c2। ତାହେଲେ ବର୍ତ୍ତମାନ a1 ହେଲା କେତେ ନା 4, ଏଠି ଅଛି 4, b1 ହେଲା ମାଇନସ୍ କେ, c1 ହେଲା -5। ସେମିତି a2 ହେଲା 2, B2 ହେଲା -3, C2 ହେଲା -12। ଏଇଟା ବହୁତ ସହଜ ଗଣିତ, ପିଲାମାନେ ପକେଇକି କରିପାରିବେ। କିନ୍ତୁ ଆମକୁ ସୂତ୍ର ମନେ ରଖିବାକୁ ପଡ଼ିବ ଯେ ଅନନ୍ୟ ସମାଧାନ ପାଇଁ a1 by a2 is not equal to b1 divided by b2। ତାହେଲେ ବର୍ତ୍ତମାନ ଆମେ a1 ଜାଗାରେ 4 ଲେଖିବା, a2 ଜାଗାରେ 2 ଲେଖିବା, is not equal to b1 ଜାଗାରେ ମାଇନସ୍ କେ ଲେଖିବା, b2 ଜାଗାରେ -3 ଲେଖିବା। ମୂଲ୍ୟ ପୁଟ୍ କଲେ ଏଠି ବର୍ତ୍ତମାନ ଏଟାକୁ ସରଳ କରିବା। ବଜ୍ର ଗୁଣନ କରିଦେଲେ 4ରେ -3 ଗୁଣିଲେ ହେଇଗଲା କେତେ? 12, -12। ଆଉ ମାଇନସ୍ କେରେ 2 ଗୁଣିଲେ -2k। ତାହେଲେ -2k is not equal to -12. This implies k is not equal to minus 12 divided by minus 2. ତାହେଲେ ମାଇନସ୍ ମାଇନସ୍ ଦୁଇଟା କଟିଗଲା, ପ୍ଲସ୍ ହେଇଗଲା। 12 by 2 is not equal to 6 ହେଇଗଲା k। ତାହେଲେ k is not equal to 6। ବୁଝିହେଲା? ତ ବର୍ତ୍ତମାନ ଆମେ 7 ନମ୍ବର VI ପର୍ଯ୍ୟନ୍ତ ଜାଣିପାରିଲେ ଯେ ଏଠି ଆମେ ବି ଅତଏବ ଲେଖିବା, କେ ର ମୂଲ୍ୟ 6 ବ୍ୟତିରେକେ ଆମେ ଅନ୍ୟ ଯେକୌଣସି ମୂଲ୍ୟ ନେବା, ତାହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ବୁଝିହେଲା? ତାହେଲେ ଆମେ 7 ନମ୍ବର ସରିଗଲା। ତାପରେ ଆମେ ଏବେ 8 ନମ୍ବରକୁ ଯିବା, ସେମ୍ ଜିନିଷ। ତାହେଲେ 8 ନମ୍ବର ଆଇରେ ଆମର ଇକ୍ୱେସନ୍ ଦୁଇଟା ଦେଇଛି, ଏଟା ଇକ୍ୱେସନ୍ 2, ଏଟା ଇକ୍ୱେସନ୍ 1। ତାହେଲେ ଆମେ ଆ ଦେହରୁ କେ ର ମୂଲ୍ୟ ନିର୍ଣ୍ଣୟ କରିବା ଯେତେବେଳେ କି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଯଦି ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେବ, ତାହେଲେ ଆମେ ତାର ସୂତ୍ର ପ୍ରଥମ ପକାଇବା। A1 divided by a2 is equal to b1 divided by b2 c1 divided by c2। ତ ଏଇଟା ହେଉଛି ଆମର ଅସଂଖ୍ୟ ସମାଧାନ ପାଇଁ ସୂତ୍ର। ତାହେଲେ ବର୍ତ୍ତମାନ ଆମେ a1 ଜାଗାରେ କେଟା ଦେଇଛି, c1 c2 ଜାଗାରେ ଦେଇଛି କେ। ତ ଆମେ କ'ଣ କରିବା ନା a1 a2 ନେଇଯିବା। A1 ଜାଗାରେ ଲେଖିବା 7, a2 ଜାଗାରେ ଲେଖିବା 21 is equal to b1 b2 ଛାଡ଼ିଦେବା, ଆମର c1 by c2। c1 ହେଲା କେତେ? -5। c2 ହେଲା କେତେ? ମାଇନସ୍ କେ। ବୁଝିହେଲା? This implies ତାହେଲେ ମାଇନସ୍ କେ ରେ 7 ହେଲେ କେତେ ହେଇଯିବ? -7k। ବଜ୍ର ଗୁଣନ କରିଦେଲେ। ତାହେଲେ ଏଟାକୁ ଯଦି ଆମେ 21ରେ 5 ଗୁଣିବା, ତାହେଲେ 5 କେ 5, 5 ଦୁନେ 10। ମାଇନସ୍, ତାହେଲେ ଏଟା ହେଲା -105। ତାହେଲେ k is equal to -105 divided by minus 7 is equal to ହେଇଯିବ, ଡିଭାଇଡ଼ କରିଦେଲେ 15। ଏଟା ମାଇନସ୍ ମାଇନସ୍ କଟିଗଲା, 15 ସତା 105। ତାହେଲେ ଆମର k is equal to ଆସିଲା କେତେ? 15। ତାହେଲେ କେ ର ମୂଲ୍ୟଟା ଆମେ 15 ପକେଇବା ଏଠି କେ ଜାଗାରେ, ତାହେଲେ ସମୀକରଣ ଦୁଇଟା ଯାକ ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିଗଲା? ତାପରେ ଆମେ ଡବଲ I ଦେଖିବା। ତାହେଲେ ଡବଲ ଆଇରେ ମଧ୍ୟ ଦୁଇଟା ସମୀକରଣ ଦେଇଛି। ସେମିତି କେ ର ମୂଲ୍ୟ ଆମେ ତାହେଲେ 8 ନମ୍ବର ଡବଲ I ଆମେ ଦେଖିବା। ଡବଲ ଆଇରେ ଏ ଦୁଇଟା ଯାକ ଦେଇଛି। ତାହେଲେ ଆମର ସେମିତି ସୂତ୍ର ପଡ଼ିବ, a1 by a2 is equal to b1 by b2 is equal to c1 by c2। ତାହେଲେ 8 ବାଇ କେ ହେଇଗଲା। ଆମେ c1 by c2 ନେବା, minus 9 divided by minus 18. This implies minus 9k is equal to, ଗୁଣିଦେବା, a1 by a2 is equal to b1 by b2। ଆଚ୍ଛା, 18ରେ 8 ଗୁଣିଦେବା, 8 ଅଷ୍ଟା 64, 4 ନେଲା 6, 8ରେ 8 6 14, ମାଇନସ୍ ପ୍ଲସ୍ ମାଇନସ୍ 18ରେ 8 ଗୁଣ -144। K is equal to 144 divided by -9। ତାହେଲେ ଆମେ ଯଦି ଏଠି କାଟିଦେବା, 9 କେ 9, 5 54, 954। ତାହେଲେ କେ ର ମୂଲ୍ୟ ହେଲା କେତେ ନା 16। ବୁଝିହେଲା? ତାହେଲେ ଆମେ କେ ର ମୂଲ୍ୟ ଯଦି 16 ବସେଇବା ଏଠି, ତାହେଲେ ସମୀକରଣ ଦୁଇଟାଙ୍କର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାପରେ ଆମେ ଯିବା ଟ୍ରିପୁଲ I. ତାହେଲେ ଟ୍ରିପୁଲ ଆଇରେ ମଧ୍ୟ ସେମିତି ସମୀକରଣ ଦୁଇଟା ଦେଇଛି, ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2। ତାହେଲେ ଆମେ କ'ଣ କରିବା ନା ସେମିତି ସୂତ୍ର ଅସଂଖ୍ୟ ସମାଧାନ ପାଇଁ ପକେଇବା। ଏ ୱାନ୍ ଜାଗାରେ କେ ପକେଇବା, ଏ ଟୁ ଜାଗାରେ 4 ପକେଇବା। ସେମିତି ସି ୱାନ୍ ଜାଗାରେ 6 ପକେଇବା, ସି ଟୁ ଜାଗାରେ 9 ପକେଇବା। This implies 9k is equal to 24, 6 ଗୁଣନ 4 24, ଏଟା ବଜ୍ର ଗୁଣନ ହେଇଗଲା। K is equal to 24 divided by 9। ଏଟା ଯଦି 3ରେ ଆମେ କାଟିଦେବା, 8 3 3 3 9, ତାହେଲେ ଉତ୍ତର ହେଲା 8/3। ତାହେଲେ କେ ର ମୂଲ୍ୟ ଯଦି ଆମେ 8/3 ଏଠି ପକେଇବା ଏଇ କେ ଜାଗାରେ, ତାହେଲେ ସମୀକରଣ ଦୁଇଟାଙ୍କର ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିହେଲା? ତାପରେ ଆମେ ଆଇ ଭି କି ଯିବା। ତାହେଲେ ଏଠି ଦୁଇଟା ସମୀକରଣ ଦେଇଛି, 2x plus 3y, ଏ 5ଟା ଏପଟେ -5 is equal to 0 କରିଦେବା। ଏପଟେ ସେମିତି 6x plus ky minus 15 is equal to 0 କରିଦେବା। ସେମ୍ ସୂତ୍ର ପକେଇବା, ଏ ୱାନ୍ ଜାଗାରେ 2, ଏ ଟୁ ଜାଗାରେ 6 is equal to b1 ଜାଗାରେ 3, b2 ଜାଗାରେ k। This implies 2k is equal to 6 into 3, 18. K is equal to 18 by 2 is equal to 9. ବୁଝିଗଲା? ତାହେଲେ ଆମର k ର ମୂଲ୍ୟ ବାହାରିଲା କେତେ? 9। ଯଦି ଆମେ ଏଇଠି 9 ପକେଇବା k ଜାଗାରେ, ତାହେଲେ ସମୀକରଣର ସମାଧାନ ଅସଂଖ୍ୟ ହେବ। ବୁଝିହେଲା? ତାପରେ ଆମେ ଭି ଦେଖିବା। ଭିରେ ସେମିତି ଆମର ଦେଇଛି 5x plus 2y, କେଟା ଏପଟକୁ ହେଲେ minus k equal to 0 ହେଇଯିବ। ସେମିତି ଏଟା 10x, this implies plus 4y minus 3 is equal to 0। ଆମେ କ'ଣ କରିବା ନା କେଟା ଦେଇଛି କେଉଁଠି ନା ସି ୱାନ୍ ସି ଟୁରେ, ତାହେଲେ ଏ ୱାନ୍ ଜାଗାରେ ଆମେ ପକେଇବା 5, ଏ ଟୁ ଜାଗାରେ 10। C one by C two, C one ହେଲା minus k divide by C two ହେଲା କେତେ? -3। ତାହେଲେ ହେଇଗଲା କେତେ ନା minus 10k is equal to minus 15. This implies k is equal to minus 15 divided by 10. ତାହେଲେ ଆମେ କ'ଣ କରିବା ନା ଏଟା 5ରେ କାଟିଦେବା, 5 ତିରି 15, 5 ଦୁନେ 10, 3/2 ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ କେ ର ମୂଲ୍ୟ ହେଲା 3/2। ତାହେଲେ ଆମେ ଯଦି କେ ଜାଗାରେ 3/2 ପକେଇବା, ତାହେଲେ କ'ଣ ହେବ ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ତାପରେ ଆମେ ଦେଖିବା VI। 2y minus 6 is equal to 0 and 4x plus 3y plus 9 is equal to 0। ତାହେଲେ ଆମର ସେମ୍ ସୂତ୍ର ପଡ଼ିବ ଅସଂଖ୍ୟ ସମାଧାନ ପାଇଁ, a1 divided by a2 is equal to b1 divided by b2 is equal to c1 divided by c2। ତ ବର୍ତ୍ତମାନ ଆମର a1 ଜାଗାରେ k ଅଛି, a2 ଜାଗାରେ 4 ଅଛି। ଆଚ୍ଛା, b1 ଜାଗାରେ -2 ଅଛି, c2 ଜାଗାରେ 3 ଅଛି। This implies ଆମେ ବଜ୍ର ଗୁଣନ କରିବା, 3k is equal to minus 8. This implies k is equal to minus 8 divided by 3. That is your answer. ତାହେଲେ ଆମର ଏଇଟା ଆନ୍ସର ବାହାରିଲା ଭିଆଇର ଯଦି କେ ର ମୂଲ୍ୟଟା -8/3 ହେବ, ତାହେଲେ ସମୀକରଣ ଦ୍ୱୟର ଅସମ୍ଭବ ସମାଧାନ ରହିବ। ତାପରେ ଆମେ 9 ନମ୍ବର ଦେଖିବା। ତାହେଲେ 9 ନମ୍ବର ଦେଇଛି, ଯଦି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହୁଏ ବା ଅସଙ୍ଗତ ହୁଏ, ତାହେଲେ ଏଠି ଆମେ କେ ର ମୂଲ୍ୟ ନିରୂପଣ କରିବା। ତାହେଲେ ଆମେ ଦେଖିବା ଯେ ଅସମ୍ଭବ ବା ଅସଙ୍ଗତ ପାଇଁ ଆମର କଣ୍ଡିସନ କ'ଣ ରହିବ ନା a1 by a2 is equal to b1 by b2 is not equal to c1 by c2। ତାହେଲେ ବର୍ତ୍ତମାନ ଆମେ ଦେଖିବା କେ କୋଉଠି ଅଛି। ତାହେଲେ କେଟା ଆମର ଅଛି a2 ପାଖରେ। ଆଚ୍ଛା, a1 ହେଲା 8 divided by a2 ହେଲା କେତେ? K। B1 ହେଲା 5 divided by b2 ହେଲା 10। ତାହେଲେ ଆମେ ଏଇ ଦୁଇଟାକୁ ଦେଇକି ଦେଖିଦେବା, କେ ର ମୂଲ୍ୟ ବାହାର କରିଦେବା। ଆକୁ ଏବେ ଛାଡ଼ିଦେବା। This implies 5k is equal to 8. This implies k is equal to 16। ତାହେଲେ k ର ମୂଲ୍ୟ ବାହାରିଲା 16। ବୁଝିହେଲା? ତାହେଲେ ଯଦି k ର ମୂଲ୍ୟ 16 ହେବ, ଏଠି ଯଦି ଆମେ 16 ପକେଇବା, ତାହେଲେ ଏ ସମୀକରଣ ଦୁଇଟାଙ୍କର ସମାଧାନ ଅସମ୍ଭବ ହେବ। ବୁଝିହେଲା? ତାହେଲେ ଆମେ ଡବଲ ଆଇକୁ ଯିବା। ତାହେଲେ ଡବଲ I ଦେଖିବା ଆମେ। Kx minus 5y minus 2 is equal to 0। ଆଉ ଗୋଟେ ସମୀକରଣ ଦେବେ 6x plus 2y minus 7 is equal to 0। ଏଇଟା 1, ଏଇଟା ହେଲା 2। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ସୂତ୍ର ପକେଇବା। ଏଠି କେ a1 ଜାଗାରେ କେ ଅଛି, a1 by a2 is equal to b1 by b2 is equal to c1 by c2। ଏଇଟା is not equal to ହେବ, ଯେହେତୁ ଦେଇଛି ସମାଧାନ ଅସମ୍ଭବ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା a1 ଜାଗାରେ କେ ଅଛି, a2 ଜାଗାରେ 6, b1 ଜାଗାରେ -5 ଅଛି, b2 ଜାଗାରେ ଅଛି +2। ତାହେଲେ ଆମେ ଏ ଦୁଇଟାକୁ ନେଇକି ସମାଧାନ କରିବା। ତାହେଲେ 2k is equal to minus 5 into 6 minus 30. This implies k is equal to minus 30 divided by 2 is equal to minus 15। ତାହେଲେ k ର ମୂଲ୍ୟ ହେଲା କେତେ? -15। ତାହେଲେ k ଜାଗାରେ ଯଦି ଆମେ -15 ପକେଇବା, ତାହେଲେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ ବା ସମୀକରଣ ଦ୍ୱୟ ଦୁଇଟାଙ୍କ ଅସଙ୍ଗତ ହେବେ। ତାପରେ ଆମେ ଟ୍ରିପୁଲ ଆଇକି ଯିବା। ତ 9 ନମ୍ବର ଟ୍ରିପୁଲ I ଦେଇଛି kx plus 2y minus 3 is equal to 0। ଆଉ ଗୋଟେ ଦେଇଛି 5x plus 5y minus 7 is equal to 0। ତାହେଲେ ଆମେ ଏଠି ଲେଖିବା a1 by a2 equal to b1 by b2 is not equal to c1 by c2। ଆମେ ଏ ଦୁଇଟାଙ୍କ ମୂଲ୍ୟ ନେଇକି ବି କରିପାରିବା। A1 by a2 is not equal to c1 by c2 ବି ଆମେ ନେଇକି କରିପାରିବା, କିନ୍ତୁ ଆମେ ଇକ୍ୱାଲ୍ ଟୁଟା ବାହାର କରିବା। ଯେହେତୁ କେ ଅଛି ଏଠି a1 ପାଖରେ, ତାର ମୂଲ୍ୟ ପକେଇଦେବା। K divided by a2 ହେଲା 5, b1 ହେଲା 2, b2 ହେଲା 5। This implies 5k is equal to 10. This implies k is equal to 10 by 5 is equal to 2. ତାହେଲେ k ର ମୂଲ୍ୟ 2 ବାହାରିଗଲା, ଏଇଟା ଆନ୍ସର। ତାହେଲେ k ଜାଗାରେ ଯଦି ଆମେ 2 ପକେଇବା, ତାହେଲେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ବୁଝିହେଲା? ତାପରେ ଆମେ IV କୁ ଯିବା। ତାହେଲେ ଆମେ IV କୁ ଦେଖିବା, kx minus y minus 2 is equal to 0। ଆଉ ଗୋଟେ ଦେଇଛି 6x minus 2y minus 3 is equal to 0। ତାହେଲେ ସେମ୍ ସୂତ୍ର ପକେଇବା। A1 ଜାଗାରେ k divided by a2 ହେଲା କେତେ ନା 6, this equal to b1 ହେଲା minus 1, ହେଲା minus 2. This implies minus 2k, ବଜ୍ର ଗୁଣନ କରିଦେବା, ନା -6। This implies k is equal to minus 6 divided by 2, minus 2, minus minus କଟିଗଲା, 2 3 6। ତାହେଲେ k is equal to 3। ତାହେଲେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ସେତେବେଳେ ହେବ ଯେତେବେଳେ ଆମେ k ଜାଗାରେ 3 ବସେଇବା। K ର ମୂଲ୍ୟ 3 ହେଲେ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ ବା ଅସଙ୍ଗତ ହେବ। ତାହେଲେ 9 ନମ୍ବର ଭିରେ ଆମେ ଦେଖିବା, A1 ଜାଗାରେ ଦେଇଛି 1, A2 ଜାଗାରେ ଦେଇଛି 8, B1 ଜାଗାରେ ଦେଇଛି 2, B2 ଜାଗାରେ ଦେଇଛି k। ତାହେଲେ ଆମେ ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ତାହେଲେ k ରେ 1 ଗୁଣି ଦେଲେ ହେଇଯିବ କେତେ ନା k। ତାହେଲେ 2ରେ 8 ଗୁଣି ଦେଲେ କେତେ ହେଇଯିବ? 10ଟା 16। ତାହେଲେ ବର୍ତ୍ତମାନ k ର ମୂଲ୍ୟ ହେଇଗଲା ଆମର କେତେ ନା 16। ତାହେଲେ k ର 16 ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ବୁଝିଗଲା? ତାପରେ ଆମେ 9 ନମ୍ବର ଭିଆଇକୁ ଯିବା। ତାହେଲେ ଆମେ ଭିଆଇରେ ଦେଖିବା, ସେମିତି A1 ଜାଗାରେ ବସେଇବା 3 ଡିଭାଇଡ୍ ବାଇ A2 ଜାଗାରେ ବସେଇବା k is equal to B1 ଜାଗାରେ -4, B2 ଜାଗାରେ +3। This implies minus 4k is equal to 9. This implies k is equal to 9 by minus 4 ବା minus 9 by 4. ତାହେଲେ ଉତ୍ତରଟା ଆମର k ହେଲା କେତେ ନା -9 by 4। ବୁଝିହେଲା? ତାହେଲେ ଆମର ଅନୁଶୀଳନୀ 1ରେ ଆଜି। ତାହେଲେ ପିଲାମାନେ, ଆଜିର ଟ୍ୟୁଟୋରିଆଲ 9ରେ ନିଶ୍ଚିତ ଭାବରେ ସବୁ ଗଣିତ ଗୁଡ଼ିକୁ ବୁଝିପାରୁଥିବେ। ସରଳ ଭାବରେ ମୁଁ ବୁଝିବାକୁ ଚେଷ୍ଟା କରିଛି। ଯଦି କୌଣସି ଅସୁବିଧା ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ଆଉ ଥରେ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ମୋର ଭିଡ଼ିଓକୁ ବାରମ୍ବାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ଆସିବ। ତାହେଲେ ଆଜିର ବିଷୟ ଟ୍ୟୁଟୋରିଆଲକୁ ଆମେ ଏଇଠି ରଖିବା। ପୁଣି କଥା ହେବା ଆଉ ଗୋଟିଏ ନୂଆ ଅଧ୍ୟାୟରେ ନୂଆ ଟ୍ୟୁଟୋରିଆଲ ସହିତ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଇ ରହୁଛି। ମୁଁ ଆପଣଙ୍କର ଧ୍ରୁବ। ତାହେଲେ ଆମେ ପୁଣି କଥା ହେବା ଆଉ ଗୋଟେ ନୂଆ ଟ୍ୟୁଟୋରିଆଲରେ।